ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ବିକ୍ରମ ଦେବ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୌରପାଳିକା ଜୟପୁର ବ୍ଲକ ମିଳିତ ଭାବରେ ଆୟୋଜନ କରିଥିଲେ। ଜୟପୁର ବିଧାୟକ ତାରା ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିଭାଷଣରେ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
महोदय जी, तालुका भारती मुंडा, मयूरभंज से।
50,000 ଟଙ୍କା ପାଇଁ 10ଟି କିସ୍ତି, ଏମିତି କରି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି।
वैसे तो उनके गांव में सभी लड़कियां सुंदर हैं, पर उनको ब्यूटी पार्लर खोल के सबको और ज़्यादा सुंदर बनाना है।
ବିଧାୟକଙ୍କ ଏ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ବିଜେପି କର୍ମୀ ଓ ନେତା। ବିଧାୟକ ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ ମଞ୍ଚ କରୁଛନ୍ତି ବୋଲି ଅଭିଯୋଗ କରି ବିରୋଧ କରିଥିଲେ ବିଜେପି ନେତା ଗୌତମ ସାମନ୍ତରାୟ।
और इस सपने में सुभद्रा सहायता राशि की भी बड़ी योगदान रहेगी।
ତେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ବିକ୍ରମ ଦେବ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ଗତକାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
महोदय जी, तालुका भारती मुंडा, मयूरभंज से।
କାରଣ ଗତକାଲି ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଶୁଭାରମ୍ଭ କରିଥିଲେ।
वैसे तो उनके गांव में सभी लड़कियां सुंदर हैं, पर उनको ब्यूटी पार्लर खोल के सबको और ज़्यादा सुंदर बनाना है।
ତେବେ ଗତକାଲି ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଏହି ଆୟୋଜନ କରାଯାଇଥିଲା। ତେବେ ବିକ୍ରମ ଦେବ ମହାବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା।
और इस सपने में सुभद्रा सहायता राशि की भी बड़ी योगदान रहेगी।
ପୌରପାଳିକା ଜୟପୁର ବ୍ଲକ ମିଳିତ ଭାବରେ ଏହାର ଆୟୋଜନ କରିଥିଲେ। କିନ୍ତୁ ଏଠାରେ ହିଁ ଜୟପୁର ବିଧାୟକ ତାରା ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କିନ୍ତୁ ଅଭିଭାଷଣରେ ଯୋଜନାକୁ ନେଇକି ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଉ ଯାହାକୁ ନେଇକି କୁହାଯାଇଛି ଯେ କାର୍ଯ୍ୟକ୍ରମକୁ ରାଜନୈତିକ ମଞ୍ଚ କରିଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି ନେତା ଗୌତମ ସାମନ୍ତରାୟ।
महोदय जी, तालुका भारती मुंडा, मयूरभंज से।
ସେ ଏହାକୁ ବିରୋଧ ମଧ୍ୟ କରିଥିଲେ। ତ ଗୋଟିଏ ପଟେ ମଞ୍ଚ ଉପରେ ଅଭିଭାଷଣରେ ଯାହାକି ରାଜ୍ୟ ସରକାର ଉପରେ ବର୍ଷିଥିଲେ ତାରା, ଆଉ ଗୋଟିଏ ପଟେ କର୍ମୀଙ୍କ ମଧ୍ୟରେ କେମିତି କଥା କଟାକଟି ତାର ଚିତ୍ର ବି ଦେଖିବାକୁ ମିଳିଥିଲା।
वैसे तो उनके गांव में सभी लड़कियां सुंदर हैं, पर उनको ब्यूटी पार्लर खोल के सबको और ज़्यादा सुंदर बनाना है। और इस सपने में सुभद्रा सहायता राशि की भी बड़ी योगदान रहेगी।
ଯୁକ୍ତିତର୍କ କିଛି ନାହିଁ। In accordance with the law laid down in the Subhadra guideline line, all things should be carried out. ଏତିକି ମୁଁ କହିଛି, ଆଉ କିଛି କହିନି। ବିଧାୟକ କହିଲେ ନିଜେ ବିଧବା ଭଉଣୀମାନଙ୍କୁ ମିଳିବନି, ବିଧାୟକ କହିଲେ ନିଜେ ଆଦିବାସୀ ମହିଳାମାନଙ୍କର ପାଇଁ ଇଏ ସମୁଦ୍ରକୁ ସଂଖ୍ୟା, ବିଧାୟକ କହିଲେ ନିଜେ ଇଏ ଯୋଜନା ଲୋକହିତକର ଯୋଜନା ନୁହେଁ, ବିଧାୟକ କହିଲେ ନିଜେ। ପ୍ରଶାସନିକ ଅଧିକାର ପାଇଁ ଏତିକି ଆର୍ଗୁମେଣ୍ଟ ମୁଁ ବାରମ୍ବାର କହୁଛି ଯେ ସୁଭଦ୍ରା ଯୋଜନା ଯେଉଁ ଗାଇଡ଼ଲାଇନ୍ ଅଛନ୍ତି ସେ ଉପରକୁ ନେଇକି ବିଧାୟକ ଦିଅନ୍ତୁ ଆପଣ।
ତାଙ୍କେ ଲୋକଲୋଚନକୁ ଆସିବା ପାଇଁ, ତାଙ୍କୁ ଲୋକ ଚିହ୍ନନ୍ତୁ ବୋଲିକିରି ଜାଣିବା ପାଇଁ ଏବଂ ତାଙ୍କର ଯେ ହାଇକମାଣ୍ଡ ମାନେ ଅଛନ୍ତି, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ଆମେ ବାହିନୀପତିକି ଅପୋଜ କରୁଛୁ, ସେ କଥା ତାଙ୍କେ ଦେଖାଇବା ପାଇଁ ଏ ଡ୍ରାମା କରୁଛନ୍ତି। ଏ ଯେଉଁ ଡ୍ରାମା ହେଉଛି, ଇଏ କୁଲେ ପାଛୁଡ଼ିଲେ ଗୋଟେ ନାହିଁ।